କମିଶନରେଟ୍ ପୋଲିସ ଅଧୀନରେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ସତର୍କବାଣୀ। କମିଶନରେଟ୍ ପୋଲିସରେ କାର୍ଯ୍ୟରତ ପୋଲିସ କର୍ମଚାରୀଙ୍କ ଦେହରେ ଦେଖାଯିବ ନାହିଁ ଟାଟୁ। ବର୍ଦ୍ଦି ବାହାରକୁ ଟାଟୁ ଦେଖାଗଲେ ନିଆଯିବ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର ଡିସିପି ଏହି କଡ଼ା ନିର୍ଦ୍ଦେଶ ଜାରି କରିଛନ୍ତି। ପୋଲିସ ୟୁନିଫର୍ମ ପିନ୍ଧିବା ପରେ ଯଦି ଦେହରେ ଟାଟୁ ଦେଖାଯାଏ, ତେବେ ଏହାକୁ 15 ଦିନ ଭିତରେ ଲିଭାଇବା ପାଇଁ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏକ ବଡ଼ ସୂଚନା ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଆସୁଛି ଯେ 15 ଦିନ ଭିତରେ ଯଦି କୌଣସି କର୍ମଚାରୀଙ୍କ ଦେହରେ ଟାଟୁ ଥିବ, ତାହେଲେ ତାକୁ ଲିଭାଇବା ପାଇଁ। ଅଧିକ ସୂଚନା ପାଇଁ ଚନ୍ଦନ ପାଇକରାୟ ପ୍ରତିନିଧି ଆମ ସହିତ ଯୋଡୁଛନ୍ତି ଫୋନ ଲାଇନରେ। ଚନ୍ଦନ, ଏକ ବଡ଼ ନିର୍ଦ୍ଦେଶନାମା ଜାରି ହୋଇଛି ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ। କାହିଁକି ଏଭଳି ଭାବରେ କମିଶନରେଟ୍ ପୋଲିସ ତରଫରୁ ଚିନ୍ତା କରାଗଲା ନିର୍ଦ୍ଦେଶ ଏବଂ କଣ କିଛି ଏଭଳି କର୍ମଚାରୀମାନେ କରୁଥିଲେ କି ଯାହା ହୁଏତ ସୋସାଇଟି ପାଇଁ ଖରାପ ମେସେଜ ଯାଉଥିଲା, ସେଥିପାଇଁ ଏଭଳି ଏକ କଠୋର ନିଷ୍ପତ୍ତି ଡିସିପିଙ୍କ କାର୍ଯ୍ୟାଳୟ ତରଫରୁ ନିଆଗଲା?
ଦେଖନ୍ତୁ, ଆମେ ସ୍ପଷ୍ଟ କରିବାକୁ ଚାହିଁବା ଯେ ଯିଏ ରହିଛନ୍ତି ଡିସି ପ୍ରତୀକ ସିଂ ଏ ଅର୍ଡର ଜାରି କରିନାହାନ୍ତି, ଜାରି କରିଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଡିସିପି, ଏସଏସବି ଯୋଉ ସୁରକ୍ଷା ବଳ ଅଛି ତାଙ୍କର ଡିସିପି ଏ ଅର୍ଡର ଜାରି କରିଛନ୍ତି। ଯେହେତୁ ଏସଏସବି ରେ ନିଯୁକ୍ତ ସମସ୍ତ କର୍ମଚାରୀ ମାନେ ଭିଭିଆଇପି ଡ୍ୟୁଟିରେ ରୁହନ୍ତି ଏବଂ ସଦାବେଳେ ଲ ଆଣ୍ଡ ଅର୍ଡର ସିଚୁଏସନ ସମୟରେ ସେମାନେ ବାଟାଲିୟନ ଫୋର୍ସ ଭାବେ କାମ କରନ୍ତି। ଇକ୍ୱାଲ ଟୁ ଯଦି ଆମେ ଦେଖିବା ଯେ ଆର୍ମିରେ ଯୋଉମାନେ ଜଏନ କରୁଛନ୍ତି ସେମାନଙ୍କ ରିକ୍ରୁଟମେଣ୍ଟ ପ୍ରୋସିଜିଅର ଯାହା, ଏସଏସବି ରେ ଯୋଉମାନେ ରିକ୍ରୁଟମେଣ୍ଟ ହଉଛନ୍ତି ସେମାନଙ୍କର ପ୍ରୋସିଜିଅର ମଧ୍ୟ ସେଇଆ। ତେଣୁ ଗୋଟିଏ କଥା ଅନୁଧ୍ୟାନ କରାଗଲା, ଅନେକ ସମୟରେ ଅନେକ ଯବାନ ଯୋଉମାନେ ଅଛନ୍ତି ଏସଏସବି ଯବାନ, ସେମାନେ ଦେହରେ ଟାଟୁ କରିଛନ୍ତି, ହାତ ହଉ, ବେକ ହଉ, ମୁହଁ ହଉ ଟାଟୁ କରିଛନ୍ତି, ଯାହାକି ଅସୁନ୍ଦର ଦେଖାଯାଉଛି, ଯାହାକି ଗୋଟିଏ ଯୋଉ ରହିଛି ଯେ ଓଡିଶା ପୋଲିସର ଗାରିମା କିମ୍ବା ଓଡିଶା ପୋଲିସକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ବାକି ଉଠଉଛି। ଯେତେବେଳେ ଏମାନେ ବାହୁବଳି ଭାବେ ଯୋଉ ରହିଛନ୍ତି ଫିଗର କରିବା ସହିତ ହାତରେ ଟାଟୁ କରି ନିଜକୁ ବାହୁବଳି ପୋଲିସ ବୋଲିକି ମଧ୍ୟ ଦର୍ଶାଉଛନ୍ତି ଅନେକ ସମୟରେ। ତେଣୁ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଏସଏସବି ର ବାଟାଲିୟନର ଯେ ଡିସିପି ଅଛନ୍ତି ତାହା ଅନୁଧ୍ୟାନ କଲେ ଯେ ଏଇ ଯୋଉ ଟାଟୁ ଏମାନେ କରିଛନ୍ତି, ଏ ଟାଟୁ କରିବା ଫଳରେ ଅନେକ ଯୋଉ ରହିଛି କର୍ମଚାରୀ ଅଛନ୍ତି ଯୋଉମାନଙ୍କ ପ୍ରଭାବରେ ଅନ୍ୟମାନେ ବି ପ୍ରଭାବିତ ହଉଛନ୍ତି ଏବଂ ତା ସହିତ ଓଡିଶା ପୋଲିସର ଗାରିମା କୋଉଠି ନା କୋଉଠି କ୍ଷୁଣ୍ଣ ହଉଛି। ତେଣୁ ବର୍ତ୍ତମାନ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ୟୁନିଫର୍ମ ବାହାରକୁ ଟାଟୁ କିଛି ଦେଖାଯିବ ନାହିଁ। ଅର୍ଥାତ୍ ଯଦି ଆମେ ଦେଖିବା ଯେ ୟୁନିଫର୍ମ ବାହାରେ ହାତରେ କିମ୍ବା ବେକରେ କିମ୍ବା ମୁହଁରେ ଇଏ ଯୋଉଗୁଡିକ ବାହାରକୁ ପ୍ରଦର୍ଶିତ ହଉଛି, ସେଠି ଯଦି ଟାଟୁ ଥିବ ତାହେଲେ 15 ଦିନ ଭିତରେ ସେ ଟାଟୁକୁ ପରମାନେଣ୍ଟଲି ଲିଭେଇବାକୁ ପଡିବ, ନଚେତ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
କେବଳ ୟୁନିଫର୍ମ ବାହାରକୁ ଯଦି ଟାଟୁ ଦେଖାଯାଏ ତାହେଲେ?
ହଁ, ନିହାତି ପକ୍ଷେ ଦେଖନ୍ତୁ, ଯଦି ଆପଣଙ୍କର କୌଣସି ଟାଟୁ ଭିତରେ ଅଛି ତେବେ ଟାଟୁଟି ଲୋକଙ୍କୁ ଦେଖାଯାଉ ନାହିଁ କିମ୍ବା ୟୁନିଫର୍ମ ବାହାରକୁ ଦେଖାଯାଉ ନାହିଁ, ସେ ଟାଟୁ ଉପରେ କୌଣସି ପ୍ରକାର ଯୋଉ ରହିଛି କାର୍ଯ୍ୟାନୁଷ୍ଠାନ ନିଆଯିବା କିମ୍ବା କୌଣସି ପ୍ରକାର ଲିଭେଇବା ଆବଶ୍ୟକତା ନାହିଁ। କିନ୍ତୁ ୟୁନିଫର୍ମ ବାହାରେ ଯଦି ଟାଟୁ ଅଛି ତେବେ ଆପଣଙ୍କୁ ଲିଭେଇବାକୁ ପଡିବ, 15 ଦିନ ଭିତରେ ପରମାନେଣ୍ଟଲି ଲିଭେଇବାକୁ ପଡିବ। କାରଣ ଲୋକମାନଙ୍କୁ ଟାଟୁ ଆପଣଙ୍କର ଦେଖାଯିବ ନାହିଁ, କାରଣ ଆପଣ ଭିଭିଆଇପି ଡ୍ୟୁଟି କରୁଛନ୍ତି। ବର୍ତ୍ତମାନ ଇଲେକ୍ସନ ଆସୁଛି, ଇଲେକ୍ସନରେ ଆପଣମାନେ ଯଦି ଦେଖିବା ଯେ ଏସଏସବି ବାଟାଲିୟନ ସବୁଠି ଫୋର୍ସ ମୁଭମେଣ୍ଟ କରୁଛି, ଯୋଉଠି ଷ୍ଟ୍ରାଇକିଂ ଫୋର୍ସ ଆବଶ୍ୟକତା ପଡୁଛି ସେଠି ଏସଏସବି ବାଟାଲିୟନର ଫୋର୍ସ ଯାଇକି ପହଞ୍ଚୁଛନ୍ତି, ଯୋଉଠି ଲ ଆଣ୍ଡ ଅର୍ଡର ସିଚୁଏସନ ହଉଛି ସେ ଏସଏସବି ବାଟାଲିୟନର ଫୋର୍ସ ଆସି ପହଞ୍ଚୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯଦି ଦେଖିବା ଯେ ଯୋଉମାନଙ୍କର ଟାଟୁ ଅଛି ସିଏ ଗୋଟେ ଅଲଗା ମାହୋଲ ତିଆରି କରୁଛି କିମ୍ବା ପୋଲିସ ପ୍ରତି ଲୋକଙ୍କ ମନୋଭାବକୁ ଗୋଟିଏ ଅସୁନ୍ଦର ମନୋଭାବ ତିଆରି କରୁଛି, ସେଥିପାଇଁ ବର୍ତ୍ତମାନ ଏ
କୋଉଠି ନା କୋଉଠି ପୋଲିସର ଗାରିମା କ୍ଷୁଣ୍ଣ ହେଉଛି, ଯାହାକୁ ହୁଏତ ଅନୁଭବ କରୁଛନ୍ତି ଏସ୍ଏସ୍ବି ବାଟାଲିୟନର ଡିସିପି, ଏବଂ ସେଥିପାଇଁ ଏଭଳି ଭାବରେ ଏକ ନିର୍ଦ୍ଦେଶନାମା ବର୍ତ୍ତମାନ ଜାରି ହେଇଛି ସମସ୍ତ କର୍ମଚାରୀମାନଙ୍କ ପାଇଁ, ଯେଉଁମାନେ ବର୍ଦ୍ଦି ବାହାରେ ଯଦି କୌଣସି ପ୍ରକାର ଟାଟୁ କରିଥିବେ ସେମାନେ ଲିଭାଇବାକୁ ବାଧ୍ୟ ହେବେ 15 ଦିନ ଭିତରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।